ଭାଲୁ ରୋକିଲା ଉଡ଼ନ୍ତା ଫ୍ଲାଇଟ୍। ଦୁବାଇରୁ ବାଗଦାଦ ଯିବାକୁ ପ୍ରସ୍ତୁତ ଥିବା ଫ୍ଲାଇଟ୍କୁ ଭାଲୁ ଅଟକାଇ ଦେଇଛି। ତେବେ ଏହାର କାରଣ ମଧ୍ୟ ବେଶ୍ ଅଜବ ଥିଲା। ବାସ୍ତବରେ ସେହି ବିମାନର କାର୍ଗୋ ହୋଲ୍ଡରେ ଦୁଇଟି ଭାଲୁକୁ କ୍ରେଟ୍ରେ ବନ୍ଦ କରି ବାଗଦାଦରୁ ଦୁବାଇ ପଠାଯାଉଥିଲା। କିନ୍ତୁ ପ୍ଲେନ୍ ଲ୍ୟାଣ୍ଡ କରିବାର ତୁରନ୍ତ ହିଁ ଗୋଟିଏ ଭାଲୁ କ୍ରେଟ୍ ଖୋଲି ପଳାଇ ଯାଇଥିଲା। ଏହି କାରଣରୁ ବିମାନଟି ଏକ ଘଣ୍ଟା ବିଳମ୍ବ ହୋଇଥିଲା। ଏହି ଘଟଣାରେ ଇରାକ ଏୟାରୱେଜ୍ ସମସ୍ତ ଯାତ୍ରୀଙ୍କୁ କ୍ଷମା ମାଗିଛି। ସେହି ଛୋଟ ଭାଲୁଟି ଯାଇ ବାହାର ଲାଉଞ୍ଜରେ ବସିଥିଲା, ଯେଉଁଠାରେ ସମସ୍ତେ ଦୂରରୁ ତାହା ସହ ଫଟୋ ବି ଉଠାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକଙ୍କ ଏକ ଟିମ୍କୁ ଡକାଯାଇଥିଲା। ଭାଲୁଟିକୁ ବେହୋସ କରି ନିଜ କବ୍ଜାକୁ ନେଇଥିଲେ ଅଧିକାରୀ। ଏହି କାରଣରୁ ହିଁ ଫ୍ଲାଇଟ୍କୁ ଦୁବାଇରୁ ବାଗଦାଦକୁ ଫେରିବାରେ ଏକ ଘଣ୍ଟା ବିଳମ୍ବ ହୋଇଯାଇଥିଲା। ବିମାନ ଉଡ଼ାଣ ଭରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ ବି କରାଯାଇଥିଲା। ଏହାପରେ ବିମାନଟି ବାଗଦାଦକୁ ପଠାଯାଇଥିଲା। ତେବେ ଏ ଘଟଣାରେ ଦୁଃଖ ପ୍ରକାଶ କରି ଇରାକ ଏୟାରୱେଜ୍ ଯାତ୍ରୀମାନଙ୍କୁ କ୍ଷମା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।